ନମସ୍କାର ଦର୍ଶକ ବନ୍ଧୁ, ବି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଷଷ୍ଠୀ। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ନଳକୂପ ପାଇଁ ମୁକ୍ତାପଶି ପୂର୍ବ ପାଟନା ସାହି ଲୋକେ କଲେ ଜାତୀୟ ରାଜପଥ 53 ଅବରୋଧ। ଗାଁରେ ନଳକୂପ ବସାଇବାକୁ ନେଇ ଗ୍ରାମବାସୀଙ୍କ ଜାତୀୟ ରାଜପଥ 53କୁ କଲେ ଅବରୋଧ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ମୁକ୍ତାପଶି ପଞ୍ଚାୟତ ପୂର୍ବ ପାଟନା ସାହି ଲୋକେ କଲେ ରାସ୍ତାରୋକ। ଗାଁରେ ନଳକୂପ ବସାଇବାକୁ ନେଇ ଗାଁରେ ରାସ୍ତା କଡ଼ରେ ଥିବା ନଳକୂପ ଜାତୀୟ ରାଜପଥ 53 ସମ୍ପ୍ରସାରଣ ପାଇଁ ଉଠିଗଲା। ଆଉ ସରକାରଙ୍କ ତରଫରୁ ଗାଁରେ ପୁଣି ଗୋଟିଏ ନଳକୂପ ଆସିଲା ଲୋକଙ୍କ ପାଇଁ। ତାକୁ ଗାଁର ଦେଶକୋଠ ଘର ନିକଟରେ ବସିବା କଥା, କିନ୍ତୁ ଗାଁର ଜନୈକ ବ୍ୟକ୍ତି ବସାଇ ଦେଉନାହାନ୍ତି, ଯାହାଫଳରେ ଗାଁର ଲୋକମାନେ ହଇରାଣ ହେଉଛନ୍ତି। ଏହାର ବିଚାର ନ ହେବା ଯାଏ ରାସ୍ତାରୋକ ରହିବ ବୋଲି ଚେତାବନୀ ଦେଇଥିଲେ ଗ୍ରାମବାସୀ। ତେବେ ଗାଁରେ ନଳକୂପ ମେସିନ୍ ଆସିଛି, କିନ୍ତୁ ଖୋଳି ପାରୁନାହିଁ ବିରୋଧ ପାଇଁ। ଏହାର ବିଚାର ଦାବିରେ ରାସ୍ତାରୋକ କରିଥିଲେ ଗ୍ରାମବାସୀ। ତେବେ ଘଟଣାସ୍ଥଳରେ କାମାକ୍ଷାନଗର ପୋଲିସ, ମୁକ୍ତାପଶି ସରପଞ୍ଚ ରଞ୍ଜନ କୁମାର ସେଠୀ ଘଟଣାସ୍ଥଳରେ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରିବା ପରେ ରାସ୍ତାରୋକ ପ୍ରତ୍ୟାହାର ହୋଇଥିଲା। ତୁରନ୍ତ ଡିମାର୍କସନ କରାଯାଇ ସେଠାରେ ନଳକୂପ ବସାଯିବା ପାଇଁ ପ୍ରତିଶ୍ରୁତି ଦେବା ଫଳରେ ମହିଳାମାନେ ରାଜରାସ୍ତାରୁ ଉଠିଥିଲେ। ପରଜଙ୍ଗରୁ ସୁନୀଲ କୁମାର ନାୟକଙ୍କ ରିପୋର୍ଟ, ବି ନ୍ୟୁଜ୍।